ଆମେ କେତେ କେତେ ଦ୍ୱାର ସବୁ ଅଫିସକୁ ଯାଇସାରିଲୁ, ଆମର କେହି ଗୁହାରି ଶୁଣିଲେ ନାହିଁ। ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଆମର ହକ୍ ପାଇଁ, ଆମ ଜମିର ଫେରି ପାଇବା ପାଇଁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିଛୁ। ଆମେ ଏହି ନିବେଦନ କରୁଛୁ କି ଆମକୁ ବେଦଖଲ କରନ୍ତୁ ନାହିଁ, ଦାଣ୍ଡର ଭିଖାରୀ କରନ୍ତୁ ନାହିଁ, ଆମ ଜମିରୁ ବିତାଡ଼ିତ କରିକି ଆମକୁ ଭିଖାରୀ କରନ୍ତୁ ନାହିଁ କି ମାଓବାଦୀର ସଦୃଶ୍ୟ ବନାନ୍ତୁ ନାହିଁ। ଆମେ ସରକାରଙ୍କୁ ଏହି ଜଣାଇବା ପାଇଁ ଆମେ ଚାହୁଁଛୁ। ଆଜି ସରକାର ଆମକୁ ବାଧ୍ୟ କରିଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମର ଗଲା ମାସ ଡିସେମ୍ବର 13 ତାରିଖ ଯେଉଁଭଳିଆ ଆମ ଉପରେ ଆମ ଲୋକଙ୍କ ଜମିକୁ ହଡ଼ପ କରିଛନ୍ତି, ଭୋର 3ଟାରୁ ସେମାନେ ଚକ୍ରାନ୍ତ ଚଲେଇକି ସକାଳ ଯାକକୁ ଆମ ଜମି ପୁରା ହଡ଼ପ କରିସାରିଛନ୍ତି, ଆବଡ଼ ଖାବଡ଼ କରିସାରିଛନ୍ତି। ଆମେ କେତେ କେତେ ଦ୍ୱାର ସବୁ ଅଫିସକୁ ଯାଇସାରିଲୁ, ଆମର କେହି ଗୁହାରି ଶୁଣିଲେ ନାହିଁ। ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଆମର ହକ୍ ପାଇଁ, ଆମ ଜମିର ଫେରି ପାଇବା ପାଇଁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିଛୁ। ଆମେ ଏହି ନିବେଦନ କରୁଛୁ କି ଆମକୁ ବେଦଖଲ କରନ୍ତୁ ନାହିଁ, ଦାଣ୍ଡର ଭିଖାରୀ କରନ୍ତୁ ନାହିଁ, ଆମ ଜମିରୁ ବିତାଡ଼ିତ କରିକି ଆମକୁ ଭିଖାରୀ କରନ୍ତୁ ନାହିଁ କି ମାଓବାଦୀର ସଦୃଶ୍ୟ ବନାନ୍ତୁ ନାହିଁ। ଆମେ ସରକାରଙ୍କୁ ଏହି ଜଣାଇବା ପାଇଁ ଆମେ ଚାହୁଁଛୁ।
ଯୋଉ ଜମିଟାକୁ ସେମାନେ ଅଧିଗ୍ରହଣ କରିଛନ୍ତି, ଯୋଉ ରାତି ଅଧିଆ ପୋଲିସ ଫୋର୍ସ ଲଗେଇକି ଯୋଉ ଅଧିଗ୍ରହଣ କଲେ, ତାପରେ ଯୋଉ ଆପଣ ଦାବି ରଖିଛନ୍ତି ଯେ ତାକୁ ସମତଲ କରିକି ଯଥାସ୍ଥିତି ଭାବରେ ଫେରାଯାଉ, ଯଦି ସେଟା ସରକାର କ'ଣ କହୁଛନ୍ତି ସେ ବିଷୟରେ?
ଏ ପର୍ଯ୍ୟନ୍ତ ଜଣାଇ ନାହାନ୍ତି। ଆମେ 15 ତାରିଖ, ଆମେ ଜାନୁଆରୀ 15 ତାରିଖ ସୁଦ୍ଧା ଆମ ଜମିକୁ ଫେରାଇ ଦିଅନ୍ତୁ ବୋଲି ଆମେ ଅଲରେଡ଼ି ଜଣାଇ ସାରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ସାଙ୍ଗରେ କେହି କଥାବାର୍ତ୍ତା କରିନାହାନ୍ତି ଏବଂ ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
କ'ଣ ଦାବି ରଖିବେ?
ସାର୍, ଆମର ଏଇଟା ଦାବି କି ଆମକୁ ଜମିରୁ ବେଦଖଲ କରନ୍ତୁ ନାହିଁ। ଆମ ଜମି ଆମର ମେରୁଦଣ୍ଡ ଆଜ୍ଞା। ଆମେ ଜମି ଉପରେ ଆମର ନିର୍ଭର ଆଦିବାସୀମାନଙ୍କର, ସେଇଟା ଏକମାତ୍ର ସାହା ଭରସା ଜମି। ଜମି ନଥିଲେ ଆମର କୌଣସି ପରିଚୟ ନାହିଁ। ସରକାର ଚାହୁଁଛନ୍ତି କି ପଇସା ଦେଇଦେଲେ ହେଇଯିବ, କିନ୍ତୁ ପଇସା ଆମର ପରିଚୟ ନୁହେଁ ଆଜ୍ଞା, ଜମି ଆମର ପରିଚୟ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ କି ଆମ ଜମିଟା ଫେରାଇ ଦିଅନ୍ତୁ।
ଯଦି ସରକାର ଆପଣଙ୍କ ଅନୁରୋଧ ନ ଶୁଣନ୍ତି ତାହେଲେ କ'ଣ?
ସାର୍, ସରକାର ନ ଶୁଣିଲେ ଆମେ ଆଗକୁ ରାଜରାସ୍ତାରେ ଏମିତି ନିଆଁ ଜଳିବ ହିଁ ଜଳିବ ଆଜ୍ଞା, କାରଣ ଆମ ପାଖରେ ଆଉ କୌଣସି ଚାରା ନାହିଁ। ଜମି ନଥିଲେ ଆମେ ବଞ୍ଚି ପାରିବୁ ନାହିଁ ଆଜ୍ଞା। ସେଥିପାଇଁ ସେ ଆମ ଜମି ଯେମିତି ଫେରାନ୍ତୁ, ଆମର ଏଇଟା ମୁଖ୍ୟ ଦାବି।
ଦେଖନ୍ତୁ, ଆଜି ଆମେ ବାଧ୍ୟ ହୋଇକି ଆମେ ଏଠି ଆମେ ଅର୍ଥନୀତି ଅବରୋଧ କରୁଛୁ। ଆମେ ବିଗତ 22 ଡିସେମ୍ବର 2025ରେ ଅବଗତ କରିଦେଇଥିଲୁ କି ଆମର ପ୍ରତି ଅନ୍ୟାୟ ହେଉଛି, ଯେଉଁଠିକି ଜମି ଅଧିଗ୍ରହଣ ଆଇନ ଆମର 2013 ଅନୁସାରେ ଯେଉଁ ଡାଲମିଆ ଭାରତ ଜମି ଅଧିଗ୍ରହଣ ପାଇଁ ଯେ ଚେଷ୍ଟା ଚଲେଇଛି ସରକାରଙ୍କ ତନ୍ତ୍ରରେ ଏବଂ ପୁଲିସ ମୁନରେ, ସେଟା ଆମେ ବିରୋଧ କରି ଆସୁଥିଲୁ ଗତ 13 ତାରିଖରୁ ଆରମ୍ଭ କରି ରାତି ଅଧରେ। ସେଟା ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ସରକାରଙ୍କ ଯେଉଁ ନୀତି ଅଛି ଯେ କହୁଛି କି ସରକାର ମୁଁ ମୋ ବାଟରେ ଠିକ୍ ଅଛି, ଆମେ କହୁଛୁ କି ଆମର 2013 ଆଇନ କାହିଁ ଗଲା? ଆମେ କହୁଛୁ କି ଗ୍ରାମ ସଭାର ମାନ୍ୟତା କେଉଁଠି ରହିଲା, ଯେଉଁଠି ଆମେ ବାରମ୍ବାର କହିଛୁ ସରକାରକୁ କି ଆମେ ଗ୍ରାମ ସଭାରେ ପାରିତ କରିଦେଇଛୁ କି ଆମେ ଜମି ଦେବୁ ନାହିଁ। ଏହା ସତ୍ତ୍ୱେ ସରକାର ଏବଂ ଆମର ପ୍ରଶାସନ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆଗେ ବଢ଼େଇ ଚାଲିଛନ୍ତି, ଯାହା ଆମେ ଗତ 13 ତାରିଖରେ ଆମେ ଦେଖିଲୁ, ରାତି ଅଧରେ ଯାଇକି ପୋଲିସ ଫୋର୍ସ ଲଗେଇକି ଯେଉଁ ଆଦିବାସୀଙ୍କ ଜମି ନେବାକୁ ଚେଷ୍ଟା କରୁଥିଲା, ତାକୁ ଆମେ ଜିଲ୍ଲାପାଳକୁ ଏବଂ ରାଜ୍ୟପାଳକୁ ଆମେ ଅବଗତ କରିଦେଇଛୁ କି ଆମେ ଅର୍ଥନୈତିକ ଅବରୋଧ କରୁଛୁ, ଏଠି ସରକାର ଦାୟୀ ହେବ ବୋଲିକି।
କେତେ ଦିନ ଧରି ଏମିତି ଚାଲିବ ଏ ଆନ୍ଦୋଳନ?
ଦେଖନ୍ତୁ, ଆମର ଡିମାଣ୍ଡ ଅଛି କି ସରକାର ଏହା ଶୁଣୁ ଏବଂ ଯାହା ଯାହା ସେଦିନ ଆମେ ଦେଖିଛୁ, ଆମର ସୁପ୍ରିମକୋର୍ଟରେ କେସ୍ ଯେତେବେଳେ ଚାଲୁଛି, ଆମର ଗ୍ରାମସଭା ଯେତେବେଳେ ହେଇନି, ସେମାନେ ଯାଇକି ଯେଉଁଠି ଆମେ ଦେଖିଛୁ କି ସେମାନେ ନିଜର ଗାଢ଼ା କରିଛନ୍ତି, ସେଟା ପୁନର୍ବସ୍ଥାକୁ ଅଣାଯାଉ, ତାପରେ ଆମେ ବିଚାର କରିବା। ନଚେତ ଆମର ଏଇଟା କଣ୍ଟିନ୍ୟୁ ବି ହେବ, ସେଠି କିଛି ସନ୍ଦେହ ନାହିଁ। ଆଜି ଜଗତପୁର ହେଇଛି, ଜିଲ୍ଲା ସାରା ଏଇ କାର୍ଯ୍ୟକ୍ରମ କରିବାର ଆମର ବ୍ୟବସ୍ଥା ରହିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।